ଗାଁର ସମସ୍ତେ ଲାଗି ପଡ଼ିଛନ୍ତି କାର୍ଯ୍ୟରେ। କିଏ ପରିବା କାଟିବାରେ ବ୍ୟସ୍ତ ତ ଆଉ କିଏ ରୋଷେଇ କରିବାରେ। ଉତ୍ସବ ମୁଖର ହୋଇ ଉଠୁଛି ଖୋର୍ଦ୍ଧା ଜିଲ୍ଲାର ସମ୍ପୁର ଗାଁ। ଏହି ଗ୍ରାମର ଆରାଧ୍ୟା ଦେବତା ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ପୂର୍ବାହ୍ନ 10ଟାରେ ନବାନ୍ନ ଲାଗି କରାଯାଇଥିଲା। ନୀଳକଣ୍ଠେଶ୍ୱର ଦେବ ଓ ଗ୍ରାମର ସମସ୍ତ ଦେବାଦେବୀ ମନ୍ଦିରଗୁଡ଼ିକରେ ମଧ୍ୟ ଅନୁରୂପ ଭାବେ ନବାନ୍ନ ଲାଗି କରାଯାଇଛି। ବାଲୁଙ୍କେଶ୍ୱର ମନ୍ଦିରରେ ସାମୂହିକ ନବାନ୍ନ ଲାଗି ପରେ ଘଣ୍ଟ ବାଜି ଉଠିଥାଏ। ଘଣ୍ଟ ଶବ୍ଦ ଶୁଣି ଗାଁ ଲୋକ ନିଜ ନିଜ ଘରୁ ନୂଆ ଚୂଡ଼ା ଭୋଗ ନେଇ ମନ୍ଦିର ନିକଟରେ ପହଞ୍ଚିଥାନ୍ତି। ମନ୍ଦିରରେ ଲାଗି ହୋଇଥିବା ସାମୂହିକ ପ୍ରସାଦକୁ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶାର ପାରମ୍ପରିକ ସମ୍ବଲପୁର ନୃତ୍ୟ ମନୋରଞ୍ଜନର କାର୍ଯ୍ୟକ୍ରମ କରାଯାଇଥାଏ। ଗ୍ରାମରେ ଭାଇଚାରାର ସମ୍ପର୍କ ସୁଦୃଢ଼ କରିବା ପାଇଁ ଶତାଧିକ ବର୍ଷ ଧରି ଏହି ପର୍ବ ପାଳିତ ହୋଇଆସୁଛି।
ମୁଖ୍ୟ ଦପ୍ତର ଥିଲା ଆମର ସମ୍ପୁର ଗାଁ। ଏଇଠି ସେ ରହିକି ରାଜ୍ୟର ଶାସନ କରୁଥିଲେ ଏବଂ କଲେକ୍ସନ୍ ମଧ୍ୟ, ରେଭିନ୍ୟୁ କଲେକ୍ସନ୍ କରିକି ଇଂରେଜମାନଙ୍କୁ ଦେଉଥିଲେ। ତେଣୁ ସଦାଶିବ ଦେୱାନ 1782ରେ ଆସି ପ୍ରଥମ କରି ଏଠି ମନ୍ଦିର ସ୍ଥାପନ କଲେ। ତାପରେ 1805 ଜୁନ୍ ପରେ ରାଣୀ ମୁକ୍ତାଦେଇ ଆସି ଏଇଠି ରହିଲେ। ତେଣୁ ଜୁନ୍ 5 ଠାରୁ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଆମର ସମ୍ପୁର ଗାଁରେ, ସମ୍ବଲପୁରରେ ଯେଉଁଭଳି ଭାବରେ ନୂଆଖିଆ ପର୍ବ ହେଉଛି, ଠିକ୍ ସେଇଦିନ ଆମର ନୂଆଖିଆ ପର୍ବ ସମ୍ପୁର ହୁଏ।
ପଶ୍ଚିମ ଓଡ଼ିଶା ସେଠି ଆମର ରାଣୀ ମୁକ୍ତାଦେଇ ଯେଉଁ କରୁଥିଲେ, ସେଇ ପିରିୟଡ଼ରେ ଆମର ଈଶ୍ୱର ଦେବ ଜନ୍ମ ହୋଇଥିଲେ ଏ ବାଲିଙ୍ଗେଶ୍ୱର ଦୟାରୁ। ସେ ସେଇଠୁ କରି ଆସୁଛନ୍ତି। ଆମେ ସମସ୍ତେ ନୂଆ ଲୁଗା, ନୂଆ ପ୍ୟାଣ୍ଟ ପିନ୍ଧାପିନ୍ଧି କରି ଭାଇଚାରି ହିସାବରେ ସମସ୍ତେ ଏଇଠୁ କେହି କାହାକୁ ବାଛନ୍ତି ନାହିଁ। ହାଡ଼ି ବାଣ ଯେତେ ସବୁ ଯେଉଁ ଜାତି ଥାଆନ୍ତୁ, ସମସ୍ତେ ଏଠୁ ଭୋଗ ନେଇଯିବାର ପ୍ରସାଦ ଅଛି।
1805ରେ ସମ୍ବଲପୁର ରାଣୀ ମୁକ୍ତାଦେଇ ସମ୍ପୁର ଗ୍ରାମରେ ନଅର କରି ରହୁଥିଲେ। ସେହି ସମୟରୁ ଗାଁରେ ପଶ୍ଚିମ ଓଡ଼ିଶାର ପର୍ବ ନୂଆଖାଇ ପାଳିତ ହୋଇଆସୁଛି। ଏହି ପର୍ବରେ ପରିବାରର ସମସ୍ତେ ଏକତ୍ରିତ ହୋଇଥାନ୍ତି। ଯିଏ ଯେଉଁଠାରେ ଥାଉ ନା କାହିଁକି, ନୂଆଖାଇ ପର୍ବ ଦିନ ଘରେ ଏକାଠି ହୋଇ ପର୍ବର ମଜା ଉଠାଇଥାନ୍ତି।
ଏଇ 200 ବର୍ଷର ନୂଆଖିଆ ପରମ୍ପରା ଏଠି ପାଳନ ହୁଏ। ରାଣୀ ମୁକ୍ତାଦେଇଙ୍କ ଅମଳରୁ ଏ ପର୍ବଟି ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ଏ ପର୍ବ ଧୁମଧାମରେ ପାଳନ କରାଯାଉଥିବା ବେଳେ କିନ୍ତୁ ବୋଲଗଡ଼ ସମ୍ପୁର ଗ୍ରାମରେ ଏ ପର୍ବକୁ ଦୀର୍ଘ 200 ବର୍ଷ ଧରି ପାଳନ କରାଯାଉଛି।
ପଶ୍ଚିମ ଓଡ଼ିଶାର ଏହି ଗଣପର୍ବକୁ ଉପକୂଳ ଓଡ଼ିଶାରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି, ଯାହାକୁ ନେଇ ସବୁଠୁ ଛୁଟୁଛି ପ୍ରଶଂସାର ସୁଅ। Bureau report, Swapna TV.